ତେବେ ଆଜି ଆଉ ଜଣେ ଆମର ଯୁବ ବନ୍ଧୁ ଯିଏକି ଏହି ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ଅଛନ୍ତି, ଚନ୍ଦପଦା ପଞ୍ଚାୟତର ନମିନି ରିପ୍ରେଜେଣ୍ଟେଟିଭ ଆର୍ତ୍ତତ୍ରାଣ ରାଉତ, ତାଙ୍କୁ ଅନୁରୋଧ କରିବି ଦିଲୁ ଭାଇଙ୍କ ବିଷୟରେ ବିପଦ କହିବେ।
କହିବି, ଦିଲୀପ ଭାଇ ଏମିତି ଗୋଟେ ବ୍ୟକ୍ତିତ୍ୱ ଥିଲେ, ସେ ଏ ଅଞ୍ଚଳର ସମସ୍ତଙ୍କ ମନ ଭିତରେ ରହିଯାଇଛନ୍ତି। ଯେଉଁଦିନ ଦେହାନ୍ତ କଲେ ସେଦିନ ମୁଁ ଦୂରରେ ଥାଇ ମୋତେ ଭାଇ ଜଣେ ଫୋନ୍ କଲେ, ଆଉ ଦିଲୀପ ଭାଇ ଆଜି ଚାଲିଗଲେ, ମୁଁ ଭାରି ଦୁଃଖିତ ମନେ କଲି। ତାଙ୍କର ଗୋଟେ ଏଭଳି ସ୍ୱଭାବ, ଚରଣପଦା ପଞ୍ଚାୟତରେ ଏଭଳି ସ୍ୱଭାବ ବ୍ୟକ୍ତି ଥିଲେ ସେ, ସବୁଠୁ ଭଲ ଗୁଣ ତାଙ୍କର, ସମସ୍ତଙ୍କୁ ଭଲ ମନ୍ତବ୍ୟ ଦିଅନ୍ତି। ମୁଁ ଯେତେବେଳେ ଚରଣପଦାରୁ ଘରକୁ ଯାଇକି ଯିବା ଆସିବା କରେ, ସବୁବେଳେ କୁହନ୍ତି, କୁନା ଆଉ ପଞ୍ଚାୟତରେ ସବୁ ଭଲ କାମ କରୁ, ଭଲ ଲୋକଙ୍କ ଭିତରେ ରହିବୁ, ସମସ୍ତଙ୍କ ମନ ଭିତରେ ରହିବୁ, ସବୁଦିନ ସବୁ ଭଲ ଭଲ ମନ୍ତବ୍ୟ ଦିଅନ୍ତି ମୋତେ। ନୀଳକଣ୍ଠେଶ୍ୱର ମନ୍ଦିରରେ ଯେତେ ମିଟିଂ ହୁଅନ୍ତି ସେଦିନ ବି ସବୁ ଜାଗାରେ ବି ଭଲ ମନ୍ତବ୍ୟ ସେ ମୋତେ ଦିଅନ୍ତି। ତେଣୁ ଏଭଳି ବ୍ୟକ୍ତିତ୍ୱ ଥିଲେ, ତାଙ୍କୁ ଆଜି ସାରା ପଞ୍ଚାୟତ ଝୁରୁଛି, ସାରା ନିମାପଡ଼ା ବି ଝୁରୁଛି। ଦିଲୀପ ଭାଇ ଯେଉଁଠି ବି ଥାଆନ୍ତୁ, ଆତ୍ମାଙ୍କ ସଦ୍ଗତି ନିମନ୍ତେ ଏଠି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।